Everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଇଭିନିଂରେ ବାହାରି ପଡ଼ିଥିଲି ରଥ ଦେଖିବା ପାଇଁ। ଆମ ନୀଳଗିରି ବାହୁଡ଼ା ଯାତ୍ରା ଦେଖିବା ପାଇଁ ବାହାରି ଯାଇଥିଲି।
ଚାରିତ ଏବଂ ରଥ ଉପରେ ଦିନେ ଏକାଦଶୀ ତିଥିରେ ପ୍ରଭୁ ସୁନାବେଶ ହୁଅନ୍ତି ବା ଓଡ଼ିଆ ଶଙ୍ଖ ସହୋଦରୀରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ଠାକୁର ହେଉଛନ୍ତି ଭାବ ଠାକୁର, ଠାକୁର ହେଉଛନ୍ତି ଭକ୍ତିର ଠାକୁର, ଠାକୁର ହେଉଛନ୍ତି ଗୀତର ଠାକୁର। ଭାବ ଗୀତ ଚଲିଥିବ ଯାହାଙ୍କ ପାଖରେ ଗୀତ ଗୋବିନ୍ଦ ବୋଲାଯାଏ, ଯାହାଙ୍କ ପାଖରେ ଭାବ ପାଇଁ ପ୍ରଭୁ ସମସ୍ତେ ଦୁଇ ହାତ।
ଦେଖିପାରୁଥିବେ, ଇଏ ପୁରା ସନ୍ଧ୍ୟାବେଳର ଦୃଶ୍ୟ। ସବୁଜ ପାହାଡ଼ ସହିତ ସୂର୍ଯ୍ୟାସ୍ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତା ସହିତ ଜଗାର ଘର ବାହୁଡ଼ା। ତାପରେ ବାପାଙ୍କର ମୋର ଟିକେ ଆଇସ୍କ୍ରିମ୍ ଖାଇଲୁ।
ରଥରେ ଆଜି ବହୁତ ହି ଭିଡ଼ ଥିଲା। ଯେହେତୁ ବାହୁଡ଼ା ଯାତ୍ରା ଥିଲା, ତ ବହୁତ ହି ଭିଡ଼ ଥିଲା। ସେଇଠି ରଥ ଟଣା ହେଉଥିଲା, ଆମେ ତ ତା ପାଖକୁ ବି ଯାଇପାରିଲୁନି, ଏତେ ଜୋର ଭିଡ଼ ଥିଲା। ବହୁତ ହି ଲୋକ ଆସିଥିଲେ। ସାଇଡ଼୍ ମାରିକି ବି ଯିବା ପାଇଁ ରାସ୍ତା ନଥିଲା, ଏତେ ଭିଡ଼ ଥିଲା।
ତ ଜଗା ସେତେବେଳେ ମାଉସୀ ମା ବାଡ଼ିରୁ ବାହାରୁଥାଏ। ତ ମୁଁ ତ ଜଗାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ତାର ସେ ହସ ହସ ମୁହଁ ଦେଖିକି କିଏ ବା ଖୁସି ନହେବ? ତାକୁ ତ ଦେଖିଦେଲେ ମନରେ ରାଗ, ହିଂସା ଯାହା ବି ଥାଏ ସବୁକିଛି ମିଳେଇଯାଏ। ତ ତା ଭିତରେ ମୋ ସାଙ୍ଗ ବି ଆସିକି ପହଞ୍ଚି ଯାଇଥିଲା। ତ ଆମେ ଦୁଇ ଜଣ ବହୁତ ସାରା ମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମେଳା ବୁଲିଲୁ। ତ ତା ଭିତରେ ଆମେ ସେ ମେଳା ପଡ଼ିଆ ଭିତରକୁ ଯାଇଥିଲୁ। ଏତେ ଭିଡ଼ ଥିଲା, ମୁଁ ସେଥିପାଇଁ ସେଇଠି କିଛି କ୍ଲିପ୍ ନେଇପାରିଲିନି। ତ ମୁଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।